ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆପଣମାନେ ଏବଂ ମୁଁ, ଆମେ ସମସ୍ତେ ଚାହୁଁ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଓଡ଼ିଶାର ଓଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଡାଉନଫଲ୍ରେ ଅଛି, ସେ ସ୍ଥିତିରୁ କେବେ ବାହାରି ପାରିବ? ମୁଁ କାହିଁ ଭାବୁନି କେବେ ବାହାରି ପାରିବ। କିନ୍ତୁ ଭାଇ, ଆମେ ଚାହିଁଲେ ଭାଇ କିଛି ହେବନି, ଲିଟରାଲି ଭାଇ କିଛି ବି ହେବନି। 1% ବା 0.0001% ବି କିଛି ବି ଚେଞ୍ଜ ହେବ ନାହିଁ। କିନ୍ତୁ ଆମେ ହେଲୁ ଜଷ୍ଟ ୟୁଟ୍ୟୁବର୍ସ, ଆମେ ଜଷ୍ଟ କହିପାରିବୁ, ଆପଣମାନେ ଦେଖିପାରିବେ। କିଛିଟା ଛପରି ଫ୍ୟାନ୍ସ ମାନଙ୍କୁ ଖୁସି କରିବା ପାଇଁ ଆମେ କିଛିଟା ବାହାବାହି କରିଦେବୁ, ବା ସରିଲା, ଭ୍ୟୁଜ୍ରେ ଭ୍ୟୁଜ୍ ଆଉ ସରିଲା କାମ ଏତିକି, ବୁଝୁଛ କି ନାହିଁ? ଆମେ ଡିସିଜନ୍ ମେକର୍ସ ନୁହଁ। ତ ଯିଏ କରିପାରିବେ ସିଏ ହେଲେ ଡିସିଜନ୍ ମେକର୍ସ। ଆଉ ସିଏ ଲିଟରାଲି ଚାହିଁଲେ ଗୋଟେ ଭଲ ଗୋଟେ କରିପାରିବେ, ଗୋଟେ ଭଲ ଫିଲ୍ମ ବନେଇକି ଅଡ଼ିଏନ୍ସ ମାନେ ପୁଣି ଥରେ ଫେରି ପାଇବେ। ଗୋଟେ ନିରାଟ ସତ୍ୟ କଥା କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଓଲିଉଡ଼ରେ ଓଡ଼ିଆ ଫିଲ୍ମ ଯେଉଁ ବନା ହେଉଛି, କିଛି ବି କ୍ରିଏଟିଭିଟି ନାହିଁ। ଦେଖିଲେ ଲାଗିବନି ଯେ ମାନେ ଏଇ ଫିଲ୍ମଟା ଦେଖିବା ଯୋଗ୍ୟ। ଭାଇ, 100 ଟଙ୍କାରେ ଧରା ଦୁଇଟା ହୋଟେଲ ଅଛି, ଗୋଟେ ହେଲା ସାଉଥ୍ ଇଣ୍ଡିଆନ୍ ହୋଟେଲ ଆଉ ଗୋଟେ ହେଲା ଓଡ଼ିଆ ହୋଟେଲ। ମାନେ ମୁଁ ରହୁଛି ବାଙ୍ଗାଲୋରରେ ଭାବିଦିଅ, ତ ସେଇ ଜାଗାରେ ଦୁଇଟା ହୋଟେଲ ଅଛି। ତବେ ଏଠି ବାସି ପଖାଳ ଇଏ ଦେଉଛି ମୋତେ, ଆଉ ଗୋଟେ ଜାଗାରେ ଇଏ ମୋତେ ଦେଉଛି, ଏଠି 5 ଦିନ ବାସି ପଖାଳ ଦେଉଛି 100 ଟଙ୍କାରେ, ଆଉ ଇଏ ମୋତେ ଦୋସା ଦେଉଛି, ମାନେ ଦୋସା, ଚଟଣି, ଇଡଲି ଦେଉଛି ମୋତେ ସବୁ, ମାନେ 100 ଟଙ୍କାରେ ଦେଉଛି, କିନ୍ତୁ ଆଜିର ଫ୍ରେଶ୍ ହାଇଜେନିକ୍ ମାଲ ଦେଉଛି। ତାହେଲେ ମୁଁ କେଉଁଟା ଖାଇବି? ବାସି ପଖାଳ ଖାଇବି ନା ଏଠି ଫ୍ରେଶ୍ ଦୋସା ଖାଇବି? ମୋ ଇଚ୍ଛା, ମୁଁ ଦୋସା ହିଁ ଖାଇବି, କାହିଁକିନା ମୋ 100 ଟଙ୍କା, ଏଠି ବି ସେ 100 ଟଙ୍କା ଦେବେ, ଏଠି ବି 100 ଟଙ୍କା ଦେବେ, ଇଏ କ'ଣ ମୋତେ ଡିସକାଉଣ୍ଟ ନେଉଛି ନା କ'ଣ? ତ ସେଇ କଥା ଭାଇ, ଯେଉଁଠି ଭଲ ମାଲ ମିଳିବ ଲୋକମାନେ ସେଠିକି ଯିବେ। 1ରୁ 20 ବର୍ଷ ରେଞ୍ଜ ଭିତରେ ଯେତିକି ପିଲା ଅଛନ୍ତି, କେହି ବି ଓଡ଼ିଆ ମୁଭି ଦେଖନ୍ତି ନାହିଁ ଭାଇ, ସତ କଥା। ଆକ୍ଟ୍ରେସ୍ ମାନଙ୍କ ନାଁ ବି ଚିହ୍ନିନାହାନ୍ତି ଭାଇ, ସତ କଥା। ମୁଁ ଏଇଟା ରିଆଲିଟିରେ ଫେସ୍ କରିଛି, ମାନେ ଆକ୍ଟ୍ରେସ୍ ମାନଙ୍କ ନାଁ ବି ଚିହ୍ନିନାହାନ୍ତି ଆମ ଏଜ୍ ପିଲାମାନେ। ସତରେ ଭାଇ, ଓଡ଼ିଆ ଲୋକମାନେ କେହି ଜାଣିବି ନାହାନ୍ତି, ଆକ୍ଟ୍ରେସ୍ ମାନେ ନାଁ ବି ମନେ ରଖିନାହାନ୍ତି ଆମ ଏଜ୍ ପିଲାମାନେ। ତ ଆମ ଏଜ୍ ପିଲାମାନେ ବାକି ଏବେ ସାଉଥର ସମସ୍ତ ନାଁ ମନେ ରଖିଛନ୍ତି। ଆଉ ଲୋକେଶ କନକରାଜ ପଚାରିଲେ ସମସ୍ତେ କହିବେ, ସତ କଥା, ରିଆଲିଟି। ଲୋକେଶ କନକରାଜ, ଥାଲାପତି ବିଜୟ, ତାପରେ ଏସ୍ ଏସ୍ ରାଜାମୌଲି, ତାପରେ ଆଉ କେତେ ଭେଙ୍କଟ ପ୍ରଭୁ, ସମସ୍ତେ ନାଁ ମନେ ରଖିଛନ୍ତି, ବୁଝୁଛ? କାହିଁକିନା ଡାଇରେକ୍ଟର୍ସଙ୍କ ନାଁ ଏତେ ଫେମସ୍ ହେଉଛି। ସନ୍ଦୀପ ରେଡ୍ଡି ଭାଙ୍ଗା କହିଲେ କିଏ ନ ବୁଝିବ ରେ? ଭୁବନେଶ୍ୱର ଯାଇକି ତମେ ଚିଲେଇବ ସନ୍ଦୀପ ରେଡ୍ଡି ଭାଙ୍ଗା, ଲୋକ ଦୌଡ଼ି ଆସିବେ, କାହିଁକିନା ସନ୍ଦୀପ ରେଡ୍ଡି ଭାଙ୍ଗା କିଏ ଜାଣିଛ କି ନାହିଁ? ଅର୍ଜୁନ ରେଡ୍ଡିର ଡାଇରେକ୍ଟର, କବୀର ସିଂର ଡାଇରେକ୍ଟର। ତ ୟା ପୂର୍ବରୁ ତମେ କ'ଣ ବୁଝୁଥିଲ କି ସାଉଥର ମୁଭିଜ୍ କାହିଁ ଚାଲୁଛି, ଓଡ଼ିଶାର ସାଉଥ ମୁଭିଜ୍ ଚାଲିବାର ପଛର କାରଣ କ'ଣ? ତ ସେଇଟା ହିଁ କାରଣ କି 100 ଟଙ୍କାରେ ଆପଣମାନେ ବାସି ମାଲ ଦେବେ, ଇଏ 100 ଟଙ୍କାରେ ଆମକୁ ଭଲ ଫ୍ରେଶ୍ ମାଲ ଦେବେ। ତାହେଲେ ଆମେ ଫ୍ରେଶ୍ ମାଲ ହିଁ ଯିବୁ ନା। ଆମକୁ ଯଦି ଭୋକ ହେଉଛି, ଆମକୁ ବାସି ଖାଦ୍ୟ ଖାଇବୁ? ଖାଲି ଓଡ଼ିଆ ଓଡ଼ିଆ କହିକି ଆମେ ବାସି ଖାଦ୍ୟ ଖାଇବୁ ନା କ'ଣ? ସେଇ କଥା ହିଁ ବୁଝିବା ଦରକାର ଡିସିଜନ୍ ମେକର୍ସ ମାନଙ୍କୁ, କାହିଁକିନା ଆଜିକା ଡେଟ୍ରେ ଯେଉଁ ବି ଫିଲ୍ମ ବନାଯାଉଛି, କୋଟି କୋଟି ଟଙ୍କା ତ ଖର୍ଚ୍ଚ ହେଉଛି ହିଁ ହେଉଛି, ପଇସା ଲକ୍ଷ ହଉ ବା କୋଟି ହଉ, ସାଉଥରେ ବି ସେ ଲକ୍ଷ କୋଟିରେ ଖେଳ ହେଉଛି, କିନ୍ତୁ ତାଙ୍କର କ୍ୱାଲିଟି ଅଫ୍ ୱାର୍କଟା ମେଣ୍ଟେନ୍ କରୁଛନ୍ତି ଆଉ ତାଙ୍କର ଗୋଟେ ଡିଭୋସନ୍ ଅଛି, କ୍ୱାଲିଟି ମାନେ ଡିଭୋସନ୍ ଅଛି କାମ ପ୍ରତି। ତ ସେଇ ଜିନିଷଟା ଆମେ ଦେଖିବାକୁ ପାଉ। ବା ଏଠି କାହାଣୀରେ କ୍ରିଏଟିଭିଟି ନାହିଁ, ଏଠି ଗୋଟେ କିଛି ବି ନାହିଁ, ଏଠି ଗୋଟେ କିଛି ଗୋଟେ ନୂଆ ଇନୋଭେସନ୍ ନାହିଁ ଭାଇ, କିଛି ନାହିଁ ଏଠି ପୁରା ମାନେ ବେକାର ଲାଗେ। ସତ କଥା, ଓଡ଼ିଆ ଫିଲ୍ମ ବହୁତ ବେକାର ଲାଗେ। 1ରୁ 20 ବର୍ଷ ରେଞ୍ଜ ଭିତରେ ପିଲାମାନେ ଜମା ଓଡ଼ିଆ ଫିଲ୍ମ ଦେଖନ୍ତିନି କି ଆକ୍ଟର୍ସମାନଙ୍କ ନାଁ ବି ଜାଣିନାହାନ୍ତି। 20ରୁ 35 ବର୍ଷ ପିଲାମାନେ, ଯେଉଁଟାକି 90s ପିଲା, ସେମାନେ କିଛିଟା ଜାଣିଛନ୍ତି, ସେମାନେ କିଛିଟା ଏବେ ବି ହୋପ୍ରେ ଅଛନ୍ତି କି ରିଭାଇଭ୍ ହେବ, ସେଥିପାଇଁ ସେମାନେ ଦେଖନ୍ତି। 35ରୁ 50 ଏଜ୍ର ଲୋକମାନେ କେବେ ବି ହଲ୍କୁ ଯାଆନ୍ତି ନାହିଁ ଓଡ଼ିଆ ଫିଲ୍ମ ଦେଖିବାକୁ। ଓଡ଼ିଆ ଫିଲ୍ମକୁ ସେ ହଲିଉଡ଼ ଫିଲ୍ମକି ବି, ମାନେ ସାଉଥ୍ ଫିଲ୍ମକି ବି ଦେଖିବାକୁ ଯାଆନ୍ତିନି, କାହିଁକିନା ତାଙ୍କ ପାଇଁ ଟାଇମ୍ ହିଁ ନାହିଁ, ଟାଇମ୍ ନାହିଁ। ଟାଇମ୍ ସମସ୍ତଙ୍କ ପାଇଁ ନଥାଏ ଭାଇ। ଟାଇମ୍ ବହୁତ ହି ଏତେ କଷ୍ଟରେ ମିଳେ ତାଙ୍କୁ, ମାନେ ୱିକେଣ୍ଡସରେ ମିଳେ ବା କେବେ ଗୋଟେ ଟାଇମ୍ ମିଳେ। ଆଉ ସେଇ ଟାଇମ୍ ଯଦି ଏତେ ଖରାପ ଫିଲ୍ମ ଦେଖେ, ତାହେଲେ ତାଙ୍କ ମୁଡ୍ ବି ଖରାପ ହେଇଯିବ, ସେ ଆଉ ଥରେ ଆସିବେନି। ଯଦି ଗୋଟେ ଓଡ଼ିଆ ଫିଲ୍ମ ଖରାପ ହେଲା ନା, ତାହେଲେ ସେ ଟୋଟାଲ ଇଣ୍ଡଷ୍ଟ୍ରିକୁ ଆଉ କେବେ ବି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବ ନାହିଁ। ତ ସେଇଟା ହିଁ ଭାବିବା ଦରକାର, ପ୍ରତ୍ୟେକ ଫିଲ୍ମ ଏତେ ଭଲ ହେବା ଦରକାର ଯେ ଯାହାଫଳରେ କି ମାନେ ଅଡ଼ିଏନ୍ସ ମାନେ ରିକରିଂ ଅଡ଼ିଏନ୍ସ ହେବେ। ତ ଏଇଟା ସବୁ ଜିନିଷ କହିବା ପଛରେ ମୋର ମର୍ମଟା କ'ଣ, କାରଣ କ'ଣ? କାରଣ ଏହା କି ଯେଉଁମାନେ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି ଆଉ ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍ ଅଛନ୍ତି, ଆପଣମାନେ ନୂଆ ଟ୍ୟାଲେଣ୍ଟକୁ ମାନେ ହାୟାର କରନ୍ତୁ, ନୂଆ ଡାଇରେକ୍ଟର୍ସ ମାନଙ୍କୁ ଚାନ୍ସ ଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ ୱାର୍ଲଡସ୍ କହିବିନି, India's biggest star, India's biggest star। ସେ ଗୋଟେ ଷ୍ଟେଟ୍ରୁ ଭାଇ 350 କୋଟି କାଢ଼ିଦେବ, ଗୋଟେ ଷ୍ଟେଟ୍, ବୁଝିପାରୁଛନ୍ତି? ସେ ଲୋକ, ସେ ମଣିଷ ନା ଭଗବାନ, ଆପଣ ମନେ ବୁଝନ୍ତୁ। ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ, the man, the myth, the legend, Thalapathy Vijay, Rajinikanth. ତ ୟାଙ୍କର ଗୋଟେ କଥା କହିବାକୁ ଚାହୁଁଛି କି ଗୋଟେ ସାଉଥରେ ଆପଣମାନେ ପ୍ରାୟ ଟାଇମ୍ ଦେଖିଲେ, ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ବିଷୟରେ ଆମେ କଥା ହେବା ଆଜି, ଆମେ ତାମିଲନାଡ଼ୁ ବିଷୟରେ କଥା ହେବା, ତାପରେ ତେଲୁଗୁ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବି, ଠିକ୍ ଅଛି? ମାନେ କୋଲିଉଡ଼, ତାପରେ ଆମେ ଟଲିଉଡ଼ ବିଷୟରେ କଥା ହେବା। ତ ପ୍ରଥମେ ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବି, ମାନେ କଲିଉଡ଼ ବିଷୟରେ। ତ କଲିଉଡ଼ ଡାଇରେକ୍ଟର୍ସ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଲୋକେଶ କନକରାଜ, ତାପରେ ଅଟଲି କୁମାର, ଠିକ୍ ଅଛି। ଲୋକେଶ କନକରାଜଙ୍କ ବିଷୟରେ କହିବାକୁ ଚାହୁଁଛି। ଲୋକେଶ କନକରାଜ ଏତେ ବି ବଡ଼ ଫିଲ୍ମ ବନେଇ ନାହାନ୍ତି, ସର୍ଟ ଫିଲ୍ମ କିଛିଟା କର୍ପୋରେଟ୍, କ'ଣ ଏମିତି ଭାଇ କହୁଛି ଭାଇ, କର୍ପୋରେଟ୍ ସର୍ଟ ଫିଲ୍ମ କିଛିଟା ବନେଇଛନ୍ତି। କର୍ପୋରେଟ୍ ସର୍ଟ ଫିଲ୍ମ ବନେଇଲା ପରେ ତାପରେ ମାନଗ୍ରାମ ବନେଇଲେ। ମାନଗ୍ରାମ ପରେ ତାଙ୍କର ସେ ଆଉ ତାଙ୍କର ଫିଲ୍ମ ଆସିଲା, ମାନେ ତାପରେ ଥାଲାପତି ବିଜୟଙ୍କ ସହିତ ବି ଫିଲ୍ମ ବନେଇଛନ୍ତି। ତାପରେ ମାଷ୍ଟର ତ ବନେଇଛନ୍ତି ଥାଲାପତି ବିଜୟଙ୍କ ସହିତ, ତାପରେ ବିକ୍ରମ, ତାପରେ ଏବେ ଆସିବ ହେଉଛି ଏଲସିୟୁର ଲିଓ ଆସିବ। ତ ଏଗୁଡ଼ା ସବୁ ତାଙ୍କରି ଫିଲ୍ମ, ବୁଝୁଛ? ମାନେ ସେ ଛୋଟ ଷ୍ଟେଜ୍ରୁ ଷ୍ଟାର୍ଟ କଲେ, ତାପରେ ତାଙ୍କ ସ୍କ୍ରିନ୍ ଟେଷ୍ଟ ହେଲା, ତାପରେ ତାଙ୍କର ମାନେ କାହାଣୀଟା କେମିତି ବେଟର୍ ହେବ ସେଇଟା ଗୋଟେ ଦେଖିଲା ପରେ ତାପରେ ଥାଲାପତି ବିଜୟଙ୍କ ସହିତ ୱାର୍କ କରିବା ପାଇଁ ତାଙ୍କୁ ଚାନ୍ସ ମିଳିଲା। ମୋ ସାଙ୍ଗ କୋଏମ୍ବାଟୁରର, ତ ସେ କୋଏମ୍ବାଟୁରର ଲୋକେଶ କନକରାଜ।
ତ ମୁଁ ବି ଜାଣିବାକୁ ପାଇଲି କି ତାଙ୍କର ସେଠି ଚାନ୍ସଟା କ'ଣ। ଯଦି ଆପଣମାନେ ରିଆଲିଟିରେ ଷ୍ଟ୍ରଗଲ୍ କରିବେ, ତାହେଲେ ଆପଣମାନଙ୍କୁ କୋଲିଉଡ଼ରେ, ତାମିଲନାଡ଼ୁ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିପାରିବ। ଯଦି as a director, as a maker ଯଦି ଆପଣ ଚାନ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଠିକି ଯାଇକି ପାଇପାରିବେ, ଆପଣମାନଙ୍କ ପାଖରେ ଯଦି କ୍ରିଏଟିଭିଟି ଅଛି, ରିଆଲିଟି ଯଦି ଆପଣଙ୍କ ସ୍କ୍ରିପ୍ଟରେ ଦମ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଅଟଲି କୁମାର। ଅଟଲି କୁମାର ବି ସେଇ ସର୍ଟ ଫିଲ୍ମ ବନେଇଥିଲେ, ତାପରେ ଡାଇରେକ୍ଟଲି ତାଙ୍କୁ ବହୁତ ହି ହିଟ୍ ମିଳିଲା। ମାନେ ଥେରି ବନେଇଥିଲେ ନା କ'ଣ, ତାପରେ ବିଗିଲ୍ ବନେଇଲେ, ଏବେ ଆସୁଛି ଜୱାନ ଆସୁଛି ଶାହରୁଖ ଖାନଙ୍କ ସହିତ। କେମିତି ହେଉଛି ଜିନିଷ, ତାଙ୍କ ସେଠି ଚାନ୍ସ ଦିଅନ୍ତି। ମାନେ ଚାନ୍ସ ଦିଅନ୍ତି କ'ଣ, ଗୋଟେ ସ୍କ୍ରିନ୍ ଟେଷ୍ଟ ହୁଏ, ଆଉ ସ୍କ୍ରିନ୍ ଟେଷ୍ଟ ହେଲା ପରେ ଯଦି ଭଲ ଲାଗିଲା, ସେଇଟା ଏଇ ସିନ୍ଟା ମ୍ୟାଚ୍ କରିବ, ଏଇ ହିରୋକୁ ଏଇଟା ମ୍ୟାଚ୍ କରିବ, ତ ସେଠାରେ ହିରୋଜ୍ ମାନେ ଚାନ୍ସ ଦିଅନ୍ତି। ମାନେ ଛୋଟ ମୋଟ, ମାନେ ଯେଉଁ ନୂଆ ନ୍ୟୁ କମର୍ସ ମାନଙ୍କୁ ଚାନ୍ସ ଦିଅନ୍ତି ସେଠି। ଆଉ ଏବେ ଭେଙ୍କଟ ପ୍ରଭୁ, ଭେଙ୍କଟ ପ୍ରଭୁକୁ ଏଜ୍ ହେଲା 47। ସିଏ ମାନେ ବହୁତ ସାରା ବନେଇଛନ୍ତି, ତାଙ୍କର ଫ୍ଲପ୍ ବି ଫିଲ୍ମ ଅଛି, କଷ୍ଟଡି ଅଛି, ତାପରେ ମାନ କଥା, ମନ କଥା ବି ସେ ବନେଇଛନ୍ତି। ଏ ଯେଉଁ କାହାର ସେ ମନ କଥା, ମାନେ ବେଦାଲମରେ କିଏ ଆକ୍ଟର ଥିଲା ରେ? ଅଜିତ କୁମାର, ଅଜିତ କୁମାର, ହଁ, ଅଜିତ କୁମାରଙ୍କର ସେ ବନେଇଥିଲେ ମନ କଥା। ମନ କଥା ମୁଁ ଦେଖିଛି, ବହୁତ ହି ଭଲ ଲାଗିଥିଲା। ତାର ଯେଉଁ ବିଜିଏମ୍ଟା ଆଜି ବି ମୋତେ ମନେ ଅଛି। ତ ସିଏ ବନେଇଥିଲେ ମନ କଥା। ଆଣ୍ଡ ସିଏ ଯେଉଁ ବନେଇଥିଲେ ମନ କଥା, ତାଙ୍କୁ ଏବେ ଥାଲାପତି 68ର ଅଫର୍ ଆସିଛି। ଥାଲାପତି 68ରେ ଖାଲି ବିଜୟଙ୍କର ଫିସ୍ ହେଲା 200 କ୍ରୋର୍ସ। ମାନେ ଥାଲାପତି ବିଜୟଙ୍କର ଫିସ୍ ହେଲା ଓନ୍ଲି 200 କ୍ରୋର୍ସ। ମାନେ ସେ ଫିଲ୍ମର କେତେ ହେଇଥିବ ବଜେଟ୍ ସେଟା ଭାବନ୍ତୁ। ମାନେ ଥାଲାପତି ବିଜୟ ମାଷ୍ଟର ପାଇଁ 80 କୋଟି, ତାପରେ ବାରିସୁ ପାଇଁ କେତେ 110 କୋଟି ନା କେତେ କୋଟି ନେଇଥିଲେ। ଏବେ ତାଙ୍କର ନେକ୍ସଟ ଫିସ୍ ବଢ଼ିଯାଇଛି 200 କୋଟି। ମାନେ ସେ ଲୋକ ଖାଲି ଠିଆ ହେଇ ପଡ଼ିବ 300, 350 କୋଟି ମାନେ ଥୁଆ। ତା ଫିଲ୍ମ ଖରାପ ହେଲେ ବି 350 କୋଟି ଥୁଆ। ସେ ଏମିତିଆ ଲୋକ। ତ ସିଏ ଯଦି ରିସ୍କ ନେଇପାରୁଛନ୍ତି, ନୂଆ ନୂଆ ଡାଇରେକ୍ଟର୍ସ ମାନଙ୍କୁ ଚାନ୍ସ ଦେଇପାରୁଛନ୍ତି ଭାଇ, ତାହେଲେ ଓଡ଼ିଶାରେ କାହିଁ ନିଆଯିବ? ଓଡ଼ିଶାରେ ଭାଇ କହିବାକୁ ଚାହିଁଲେ ଏବେ ନାନୀଙ୍କର ଦାସରା ଆସିଥିଲା, ଦାସରା ଆସିଲା, ତାପରେ ଏବେ ବିରୁପାକ୍ଷ ଆସିଥିଲା। ଦୁଇଟାକ ମୁଭି ତବଡ଼ା ମାନେ ଖତରନାକ ଲେଭେଲର ବକ୍ସ ଅଫିସ୍ କଲେକ୍ସନ୍ କରିଛନ୍ତି। ତ ଦୁଇଟା ମୁଭିକୁ ଡାଇରେକ୍ଟ କିଏ କରିଛନ୍ତି? ସୁକୁମାର ସାର୍। ଜାଣିଛ ସୁକୁମାର ସାର୍, ପୁଷ୍ପା ଯେଉଁ ଡାଇରେକ୍ଟର, ପୁଷ୍ପା ଡାଇରେକ୍ଟରଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁମାନେ ଥିଲେ, ସେମାନେ ଏବେ ତା ନୂଆ ଗୋଟେ ସିନେମାଟିକ୍ ୟୁନିଭର୍ସ ବନାଉଛନ୍ତି। ସେମାନେ ତାଙ୍କ ନିଜର ଗୋଟେ ବନାଉଛନ୍ତି। ମାନେ କ'ଣ, ରଙ୍ଗସ୍ଥଲମ ଦେଖିଛ କି ନାହିଁ ସୁକୁମାର ସାର୍ଙ୍କର? ସୁକୁମାରଙ୍କର ରଙ୍ଗସ୍ଥଲମ ଆପଣମାନେ ଦେଖିଥିବେ ଯଦି। ରଙ୍ଗସ୍ଥଲମରେ କିଏ ଥିଲେ? ରାମଚରଣ ଥିଲେ। ତ ଏବେ ଦଶହରାରେ ଆପଣମାନଙ୍କୁ କିଛିଟା ଫିଲ୍ ହେବ, କାହିଁକିନା ସିଏ ତାଙ୍କୁ ଡାଇରେକ୍ଟ କରିବା ଟାଇମ୍ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିଛନ୍ତି। ତ ତାଙ୍କର ସେ ଭିଜନଟା ସେଇ ଟାଇପ୍ର ଅଛି। ଆଉ ଦଶହରାରେ ଆମେ ଯାହା ଦେଖିପାରିଲେ, ଦଶହରା କେତେ 80 କ୍ରୋର୍ସ ନା କେତେ ଗୋଟେ କରିଥିଲା କଲେକ୍ସନ୍, ସେ ପାଖାପାଖି କେତେ ଗୋଟେ କରିଥିଲା ରେଞ୍ଜରେ ଥିଲା। ଆଉ ବାକି ଏବେ ଯେଉଁ ବିରୁପାକ୍ଷ ଆସିଥିଲା, ସେଇଟା 100 କ୍ରୋର୍ସ ପ୍ଲସ୍ ଯାଇଥିଲା। ମାନେ ବୁଝିପାରୁଛ, ସାଉଥରେ କି ନୂଆ କମର୍ସ ମାନଙ୍କୁ, ନ୍ୟୁ କମର୍ସ ମାନଙ୍କୁ ମାନେ ଚାନ୍ସ ଦିଆଯାଏ। ତ ଓଡ଼ିଶାରେ ବଡ଼ ବଡ଼ ଆକ୍ଟର୍ସ ମାନେ ଅଲରେଡ଼ି ସେମାନେ ବହୁତ ଏଷ୍ଟାବ୍ଲିଶ ଅଛନ୍ତି, ଅଲରେଡ଼ି ତାଙ୍କ ପାଇଁ ବହୁତ ପଇସା ଅଛି, ତାଙ୍କ ପାଇଁ ଏବେ ବର୍ତ୍ତମାନ ସେ କ୍ୟାରିୟରରେ ସେଟଲ୍ ହେଇକି ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେ ପୁରୁଣା ପୁରୁଣା ଡାଇରେକ୍ଟର୍ସ ମାନଙ୍କୁ ଆପଣମାନେ ଯଦି ପୁଣି ଥରେ ଆପଣମାନେ ରଖିବେ, ତାହେଲେ ଆପଣମାନେ କିଛି ଗୋଟେ କ୍ରିଏଟିଭିଟି କରିପାରିବେନି ବା କିଛି ଗୋଟେ ନୂଆ ଫିଲ୍ମ ଆପଣମାନେ ବନେଇ ପାରିବେନି, ଯେଉଁଟାକି ଆପଣମାନଙ୍କ ଭିଜନ ସହିତ ମ୍ୟାଚ୍ କରୁଥିବ, ଆଲାଇନ୍ କରୁଥିବ, ଆଉ ସେଇ ଟାଇପ୍ର ଓଡ଼ିଆ ଅଡ଼ିଏନ୍ସକୁ ଆପଣମାନେ କ୍ୟାଟର ବି କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ମେନ୍ ଫୋକସ୍ ହେବା ଦରକାର ୟଙ୍ଗଷ୍ଟର୍ସ, କାହିଁକିନା India is a young country and ଇଣ୍ଡିଆରେ ଯଦି ଆପଣମାନେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଫିଲ୍ମଟା ବନେଇଦେଲେ ଆଉ ଯଦି ୟଙ୍ଗଷ୍ଟର୍ସ ମାନେ ଆପଣଙ୍କ ଫିଲ୍ମଟାକୁ ପସନ୍ଦ କଲେ, ତାହେଲେ ଆପଣମାନଙ୍କ ଫିଲ୍ମଟା ପ୍ରତ୍ୟେକ ପ୍ରତ୍ୟେକ ଏଜ୍ ଗ୍ରୁପ୍ ଲୋକମାନେ ପସନ୍ଦ କରିବେ ଏବଂ ଆପଣଙ୍କ ଫିଲ୍ମଟା ନିହାତି ଭାବେ କଲେକ୍ସନ୍ କରିବ। ଓଡ଼ିଶାର ପପୁଲେସନ୍ 4.5 କ୍ରୋର୍ସ, କିନ୍ତୁ ଓଡ଼ିଶାରେ ଯଦି 4 ଲକ୍ଷ ଲୋକ ଗୋଟେ ଫିଲ୍ମ ଦେଖିବେ ନା, ତାହେଲେ 4 କୋଟି ଥୁଆ, 4 କୋଟି ଥୁଆ। ଯେଉଁ 100 ଟଙ୍କା ଗୋଟେ ଟିକେଟ୍ର ପ୍ରାଇସ୍, ବୁଝୁଛ? 4 କୋଟି ଥୁଆ। କିନ୍ତୁ ଓଡ଼ିଶାରେ ସେ 4 ଲକ୍ଷ ଲୋକ ବି ଦେଖୁନାହାନ୍ତି ଓଡ଼ିଆ ଫିଲ୍ମ, ବୁଝୁଛ କି ନାହିଁ? ମାନେ 4 ଲକ୍ଷ କ'ଣ, ମାନେ ମୋତେ ଲାଗୁନି କାହିଁ 1.5 ଲକ୍ଷ ଲୋକ ବି ଦେଖୁଥିବେ। 1.5 ଲକ୍ଷ ଲୋକ ବି ଦେଖନ୍ତିନି, ଏଗୁଡ଼ା ସବୁ ଫେକ୍ ନମ୍ବର ଗୁଡ଼ା, ବୁଝୁଛ କି ନାହିଁ ଭାଇ? ସତ କଥା, ସତ କଥା। To be honest bro, to be honest, ଓଡ଼ିଶାରେ ମେକର୍ସ ମାନେ ବଡ଼ ବଡ଼ ଆକ୍ଟର୍ସ ମାନେ ଚାନ୍ସ ଦେବା କଥା ନୂଆ ନୂଆ ମେକର୍ସ ମାନଙ୍କୁ, ଯେଉଁଟାକି Biju Patnaik Film and Television Institute of India, BPFTI ଅଛି ଯେଉଁ, ସେଠାରୁ ପିଲାମାନେ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ତାଙ୍କୁ ଚାନ୍ସ ଦେବା କଥା। କିଟ୍ ସ୍କୁଲ, କିଟ୍ର ଫିଲ୍ମ ସ୍କୁଲ ଅଛି, ସେଠୁ ବି ଚାନ୍ସ ଦେବା କଥା। ଆହୁରି ବି ବହୁତ ସାରା ଫିଲ୍ମ ସ୍କୁଲ ଅଛି, ତ ସେଠୁ ବି ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କୁ ସେଠି ଚାନ୍ସ ଦେବା କଥା। ମୁଁ ଫିଲ୍ମ ସ୍କୁଲ ପିଲା ନୁହଁ, କିନ୍ତୁ ଆଜ୍ ଏ ଇଞ୍ଜିନିୟର ହିସାବରେ ମୁଁ ବି ଚାହୁଁଛି ଭାଇ ଆମେ ଫିଲ୍ମ ଦେଖୁ। ତ ଫିଲ୍ମ ଦେଖିବା ଭିତରେ ଆମ ପାଖରେ ଯଦି 100 ଟଙ୍କା ଅଛି, ତାହେଲେ ଆମେ 100 ଟଙ୍କାରେ ବାସି ପଖାଳ ଖାଇବୁ, 100 ଟଙ୍କାରେ କାହିଁ ଦୋସା ନ ଖାଇବୁ? ତ ସେଇ କଥା, ସେଠି ଆଉ ପ୍ୟାଟ୍ରିଓଟିକ୍ ଆମେ ଦେଖିବୁନି, ସେଥିରେ ଆଉ ଦେଖିବୁନି କି ଆମେ ଓଡ଼ିଆ କି ଆମେ ସାଉଥ୍ ବାଲା, ସେମିତି କିଛି ଦେଖିବାର ନାହିଁ। ଆଉ ଯଦି ଭୋକ ଲାଗୁଛି, ତାହେଲେ ଆମେ ବାସି ଖାଦ୍ୟ ଖାଇବୁ ନା ତାଜା ଖାଦ୍ୟ ଖାଇବୁ? ତ ସେଇ କଥାଟା ସେଇ ଟାଇପ୍ରେ ଭାବିବା ଦରକାର। 100 ଟଙ୍କା ଅଛି, ମୁଁ ଏଠି 2D film 100 ଟଙ୍କା ହିଁ ଚାଲିବ, ବୁଝୁଛ? 2D ଫିଲ୍ମରେ ଗୋଟେ ଫାଲତୁ ଫିଲ୍ମ ଦେଖିବାକୁ ଯାଉଛି ଆଉ 2D film ଗୋଟେ ମସ୍ତ ଫିଲ୍ମଟା ଦେଖିବାକୁ ଯାଉଛି, ତାହେଲେ କାହାକୁ ଯିବି ଦେଖିବାକୁ? ବିକ୍ରମ ମୁଭି ଯାଇଥିଲେ 90 ଟଙ୍କାରେ ଦେଖିବାକୁ। ବିକ୍ରମ, ଲୋକେଶ କନଗରାଜ ବିକ୍ରମ ଦେଖିବାକୁ ଯାଇଥିଲେ 90 ଟଙ୍କାରେ ଓଡ଼ିଶାରେ। ଲୋକ ଚିରଉଥିଲେ, ତାପରେ କହୁଥିଲେ ଓଡ଼ିଶାରେ ଏଇଟା କେବେ ହେଇପାରିବନି, ବଲିଉଡ଼ ବାଲା ବି କେହି କରିପାରିବେନି। ସାଉଥ୍ ସେଇଠି ଜିତିଗଲା, କିନ୍ତୁ ତାଙ୍କ ବଜେଟ୍ ବି ସେତିକି ଥିଲା, ସତ କଥା। କିନ୍ତୁ ସେଇ ଜାଗାରେ ପହଞ୍ଚିଲେ କେମିତି ଭାଇ? ସେ ଯେଉଁ ପହଞ୍ଚ ନା, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏସ୍ ଏସ୍ ରାଜାମୌଲିଙ୍କର ଗ୍ରାଣ୍ଡଫାଦରଙ୍କ ପାଖରେ ସାଢ଼େ ମାନେ 300 କେତେ ଏକର ଥିଲା ତାଙ୍କର, 300 କେତେ ଏକର ଥିଲା। ତ 300 କେତେ ଏକରକୁ ସେ ମାନେ ବିକି ବିକି ତାଙ୍କ ଶେଷ ହେଇଗଲା। ସେ କର୍ଣ୍ଣାଟକ ଲୋକ, ବୁଝୁଛ, ଏସ୍ ଏସ୍ ରାଜାମୌଲି। ତାପରେ ତାଙ୍କ ସବୁ ଶେଷ ହେଇଗଲା। ତାପରେ ସେ ଫେର ଷ୍ଟ୍ରଗଲ୍ କରିକି ଗୋଟେ ଆପାର୍ଟମେଣ୍ଟରେ 13 ଜଣ ଲୋକ ରହୁଥିଲେ। ତାଙ୍କ ବାପା ଷ୍ଟ୍ରଗଲ୍ କରେ।
ତାପରେ ତାଙ୍କ ଭାଇ, ତାଙ୍କ ଭାଇଙ୍କର ଯିଏ ଭାଉଜ, ସେ ତାଙ୍କ ମାନେ ତାଙ୍କ ସିଏ ବହୁତ ହି ଘର ସମ୍ଭାଳୁଛନ୍ତି, ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି। ତାପରେ ଏସ୍ ଏସ୍ ରାଜାମୌଳି ଯିଏ, ଏସ୍ ଏସ୍ ରାଜାମୌଳି ବି ସେଇ କଥା ମନେ ପକାନ୍ତି। ସେ ତାଙ୍କ ମାଆଙ୍କ, ସେ ତାଙ୍କୁ ମାଆ ଡାକନ୍ତି, ଅମ୍ମା ଡାକନ୍ତି। ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ, ମାନେ ସେ ସବୁ ଷ୍ଟ୍ରଗଲ୍ ଷ୍ଟୋରି ସେ ଶୁଣେଇଛନ୍ତି, ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାଉଥ୍ ବାଲା ରିଅଲି ଷ୍ଟ୍ରଗଲ୍ କରିଛନ୍ତି। ଆମେ ଭାଇ ଏଠି କ୍ରିଏଟିଭିଟି ନାହିଁ, କିଛି ନାହିଁ, ଏଠି ବେକାର ଫିଲ୍ମ ହେଉଛି, କ'ଣ ଆଉ କହିବା, ଖାଲି ଭ୍ୟୁଜ୍ ପାଇଁ ଟିକେ ଯାହା କରିବା କଥା। ନହେଲେ ଅନେଷ୍ଟ ଯଦି କହିବା, ଟୁ ବି ଅନେଷ୍ଟ, ତାହେଲେ ଏଠି ଆମେ ଫିଲ୍ମଟାକୁ ମାନେ ରିଆଲିଟିରେ ହାର୍ଟରେ କହିବାକୁ ଗଲେ ପସନ୍ଦ ଜମା କରୁନୁ। ଖାଲି ସେମିତି ଗୋଟେ ଭାଇ ଚଳେଇଦେଲା ଭଳିଆ, ଚଳେଇଦେଲା ଭଳିଆ ଚଳେଇ ଦେଉଛୁ ଭାଇ, ଆଉ କିଛି ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମାନେ ତମେ ସନ୍ଦୀପ ରେଡ୍ଡି ଭାଙ୍ଗାକୁ ଚିହ୍ନିଛ? ସନ୍ଦୀପ ରେଡ୍ଡି ଭାଙ୍ଗା, ଯିଏକି ଅର୍ଜୁନ ରେଡ୍ଡି ଆଉ କବୀର ସିଂ ବନେଇଥିଲେ। ତାଙ୍କର ଯେତେବେଳେ ଗୋଟେ ଫିଲ୍ମ ବନୁଥିଲା, ସେ ଫିଲ୍ମ ବନେଇଲା ଟାଇମ୍ରେ ତାଙ୍କୁ କେହି ପଇସା ଦେଉଥିଲେ। ସନ୍ଦୀପ ରେଡ୍ଡି ଭାଙ୍ଗା, ତାଙ୍କୁ ଫିଲ୍ମ ବନେଇଲା ଟାଇମ୍ରେ କେହି ପଇସା ନଥିଲେ, ପ୍ରଡ୍ୟୁସର୍ସ ମାନେ ବ୍ୟାକ୍ କରିଦେଉଥିଲେ। ସେଥିପାଇଁ ସେ କ'ଣ କଲେ, ତାଙ୍କର ଗୋଟେ କ୍ଷେତ ଥିଲା 36 ଏକର୍ସ, ତ 36 ଏକର ଗୋଟେ ଫାର୍ମଟାକୁ ସେ ବିକିଦେଲେ, ମ୍ୟାଙ୍ଗୋ ଫାର୍ମ। ସେ କହିଲେ ଯେ ମୁଁ ଜୀବନରେ କେବେ ବି ଆମ୍ବ କିଣିକି ଖାଇନି, କାହିଁକିନା ଆମର ଫାର୍ମ ଥାଏ, ଆମେ ଆମ୍ବ ଆମ ଫାର୍ମରୁ ଆଣୁ। ତ ମୋ ଜେଜେଙ୍କର ଫାର୍ମ ଥିଲା, ସେ କହିଲେ 36 ଏକର, ବୁଝୁଛନ୍ତି ତ? ସେ ବିକିକି 1.5 କ୍ରୋର୍ସ ନା 1.6 କ୍ରୋର୍ ପାଖାପାଖି ସେଇଠୁ ଇନକମ୍ ହେଲା। ସେଇଠୁ ତାଙ୍କର ମାନେ ଯାହା ବି ପଇସା ମିଳିଲା, ସେଇ ପଇସାଟା ସେ ତାଙ୍କ ଫିଲ୍ମରେ ଲଗେଇଥିଲେ। ମାନେ ଏତେ ଷ୍ଟ୍ରଗଲ୍ ଅଛି, ମାନେ ଲୋକ ଜାଗା ବିକିକି ଫିଲ୍ମରେ ଲଗାଉଛନ୍ତି, ମାନେ ବୁଝୁଛଟି, ମାନେ ତାଙ୍କର ଏତେ କନଭିକ୍ସନ୍, ମାନେ ନିଜ ଜାଗା ବିକି ଫେରେ, ସେ ପ୍ରଡ୍ୟୁସର ଜାଗା ନୁହଁ, ନିଜ ଜାଗା ବିକି ସେ ଲଗେଇଥିଲେ ଡାଇରେକ୍ଟର ହିସାବରେ। ବୁଝିପାରୁଥିବ କେଉଁ ଲେବୁଲର କନଭିକ୍ସନ୍। ଆଉ ଆଜି ଦେଖ, ତାଙ୍କର ଆନିମଲ ସେ ହେଉଛି ରଣବୀର ସିଂ, ରଣବୀର କପୁରଙ୍କ ସହିତ ଆନିମଲ ସେ ହେଉଛି। ତାପରେ ଆନିମଲ ପାଇଁ ସବୁ ପୁରା ଇଣ୍ଡିଆ ୱେଟ୍ କରୁଛି, ଡିସେମ୍ବର 1ରେ କେବେ ରିଲିଜ୍ ହେବ। ଆଉ ତାପରେ ଏବେ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କର ଅର୍ଜୁନ ରେଡ୍ଡି ତ ବହୁତ ବ୍ଲକବଷ୍ଟର ସକ୍ସେସଫୁଲ୍। ତାପରେ କବୀର ସିଂ 350 କୋଟି ପାଖାପାଖି ଯାଇଥିଲା, ମାନେ 200 କୋଟି, 250 କୋଟି ପ୍ଲସ୍ ଯାଇଥିଲା, 300 କୋଟି ସେ ରେଞ୍ଜ ଭିତରେ ହିଁ ଅଛି। ମାନେ ଗୋଟେ ଭଲ କଲେକ୍ସନ୍ କଲା। ସିଏ ବି ନୂଆ ମେକର୍ସ ଥିଲେ। ନୂଆ ମେକର୍ସ ଓଡ଼ିଶାରେ ଯଦି ଚେଞ୍ଜ କରିବାର ଅଛି ଓଲିଉଡ଼କୁ, ତାହେଲେ ନୂଆ ମେକର୍ସକୁ ଆଣିବାକୁ ପଡ଼ିବ। ଯଦି ନୂଆ ମେକର୍ସକୁ ଆଣିବେନି, ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ଖତମ। କାହିଁକିନା ପୁରୁଣା ମେକର୍ସ ମାନେ ଅଲରେଡ଼ି କପି ପେଷ୍ଟ କରି କରି ସେମାନେ କୋଟିପତି ହେଇସାରିଛନ୍ତି, ସେମାନେ ଅଲରେଡ଼ି ବହୁତ ପଇସା କରିସାରିଛନ୍ତି, କୋଟିପତି ହେଇସାରିଛନ୍ତି। ତ ତାଙ୍କ ପାଇଁ ଆଉ କିଛି ଲାଭ ନାହିଁ, ତାଙ୍କ ପାଇଁ ଆଉ କିଛି, ସେମାନେ ଆଉ ପଇସା ପାଇଁ ମାନେ ତାଙ୍କ ପାଇଁ ଅଲରେଡ଼ି ଅଛି, ସେମାନେ ପଇସା ପାଇଁ କରୁଥାଇ ପାରନ୍ତି ବା କିଛି ଗୋଟେ ଟାଇମ୍ ପାସ୍ ପାଇଁ କରିଥାଇ ପାରନ୍ତି। କିନ୍ତୁ ନୂଆ ମେକର୍ସ ଆସିବ, ସେମାନେ ଭାବିବ କି ହଁ, ଗୋଟେ ସିଂହ ଗୋଟେ ଦୌଡ଼ୁଛି ଗୋଟେ ହରିଣ ପଛଆଡ଼େ, ସେ ହରିଣଟା କାହା ପାଇଁ ଦୌଡ଼ୁଛି? ହରିଣ ଦୌଡ଼ୁଛି ତା ଜୀବନ ପାଇଁ, ସିଂହ ଦୌଡ଼ୁଛି ତା ଖାଦ୍ୟ ପାଇଁ। ଏଇଟା ବୁଝିବା ଦରକାର। ଏଠି ନୂଆ ମେକର୍ସ ମାନେ ସେ ଦୌଡ଼ୁଛନ୍ତି ତାଙ୍କ ଜୀବନ ପାଇଁ, ତାଙ୍କ ଲାଇଫ୍ ପାଇଁ, ତାଙ୍କ କ୍ୟାରିୟର ପାଇଁ। ଆଉ ପଛରେ ସିଂହ ଯିଏ ଅଛି, ସିଂହ ତ ଅଲରେଡ଼ି ସେଟଲ୍, ତାକୁ ଯଦି ନ ମିଳେ ସେ ଆଉ ଗୋଟେ ହରିଣ ମାରିକି ଖାଇଦେବ, କ'ଣ ଅଛି ତାର? ତ ସେଇ କଥା, ୟାଙ୍କ ଭିତରେ ଭୋକ ନାହିଁ, ୟାଙ୍କ ଭିତରେ ଭୋକ ନାହିଁ। ହେଲେ ନୂଆ ମେକର୍ସଙ୍କ ପାଖରେ ଗୋଟେ ଭୋକ ଅଛି। ମାନେ ସାଉଥରେ ଯଦି ସେମାନେ ଏତେ ବଡ଼ ବଡ଼ ଆକ୍ଟର୍ସ ହେଇକି, ଥାଲାପତି ବିଜୟ ହେଇକି ସେ ଯଦି ଚାନ୍ସ ଦେଉଛି ଅଟଲି କୁମାର, ଲୋକେଶ କନକରାଜ, ତାହେଲେ ଏଠି କାହିଁ ନ ଦିଆଯାଇପାରିବ? ବିକ୍ରମରେ କମଲ ହସନ ଚାନ୍ସ ଦେଇଦେଲେ ଲୋକେଶ କନକରାଜକୁ, ଭାଇ ତୁ ବନା, ଏତେ ବଡ଼ ଫିଲ୍ମ ବନା, ତାହେଲେ ଏଠି କାହିଁ ନ ହେଇପାରିବ? ଏଠି କାହିଁ ନ ହେଇପାରିବ? ତ ଏଇଟା ବୁଝିବା ଦରକାର, ଆମକୁ ବି ନିଜେ ବୁଝିବା ଦରକାର। 4.5 କୋଟି ଓଡ଼ିଆଙ୍କର ଏଇଟା ଯେଉଁ ଷ୍ଟେଟ୍ ଅଛି, ଏ ଷ୍ଟେଟ୍ରେ କ'ଣ ଭଲ ଫିଲ୍ମ ହେଇପାରିବନି କେବେ? ନା ଏଠି କେହି ଭଲ ଫିଲ୍ମ ବନେଇଲା ବେଳେ କେହି ଜନ୍ମ ହେଇନାହାନ୍ତି କ'ଣ? ଏଇଟା ବୁଝିବା ଦରକାର କି ନାହିଁ? ଏଇଟା ଆମକୁ ଖରାପ ଲାଗିବା ଦରକାର କି ନାହିଁ? 4.5 କୋଟି, not a small number bro, 4.5 କୋଟି। ଏଠି ତ ଲୋକମାନେ ଆଉ ଷ୍ଟାର୍ସମାନଙ୍କ ନାଁ ବି ଚିହ୍ନିନାହାନ୍ତି। ମୋର ଗୋଟେ ସାଙ୍ଗଟେ ସମ୍ବଲପୁରରୁ ଗଲା ଟାଇମ୍ରେ, ସମ୍ବଲପୁରର ଜଣେ ପିଲାଟେ, ସେ ଭାଇ ଓଡ଼ିଆ ଷ୍ଟାର୍ସକୁ ଚିହ୍ନି ହିଁ ନାହିଁ। ସମ୍ବଲପୁରର ସେ ଓଡ଼ିଆ ଷ୍ଟାରଙ୍କୁ ଚିହ୍ନି ହିଁ ନାହିଁ। ଆଉ ଆମର ଭୁବନେଶ୍ୱରରେ ବି ଯେତେ ସାଙ୍ଗ ଅଛନ୍ତି, କେହି ବି ଓଡ଼ିଆ ଫିଲ୍ମ ଦେଖନ୍ତି ହିଁ ନାହିଁ। ନର୍ମାଲ୍ ସାଙ୍ଗ ବି କଥା କହୁଛି, କଲେଜ ସାଙ୍ଗ ତ କେହି ଦେଖନ୍ତି ନାହିଁ ଅବଭିୟସଲି, ଓଡ଼ିଆ ଫିଲ୍ମ ତ କେହି ବି ଦେଖନ୍ତି ନାହିଁ। ସ୍କୁଲ ଟାଇମ୍ରେ ବି କେହି ଆମେ କଥା ବି ଏତେ କେହି ଦେଖନ୍ତିନି, ସେଇ ଟାଇମ୍ରେ ବି କେହି ଦେଖନ୍ତିନି। ମାନେ କଥାଟା ଏଇଆ, ଲୋକ ପସନ୍ଦ କରୁନାହାନ୍ତି। 1 ଟୁ 20 ଏଜ୍ ଭିତରେ କେହି ଆଉ ଦେଖୁନାହାନ୍ତି। 20ରୁ 35 ଏଜ୍ ଭିତରେ ଲୋକ କିଛିଟା ଦେଖୁଛନ୍ତି। ମୁଁ ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଦେଖିବାକୁ ଗଲି କେଶରୀ ଟକିଜ୍ରେ, ଗୋଟେ ଲୋକଟେ ମୋ ସାଇଡ଼୍ରେ ବସିଥିଲେ, ସେ ଅଙ୍କଲ ଆସିଥିଲେ, ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି। ସେ ଅଙ୍କଲ କହିଲେ, ଭାଇ ଏଇ ଟାଇପ୍ର ଫିଲ୍ମ ବନେଇଲେ ଆଉ ମୁଁ ଆସିବାର ନାହିଁ। ବୁଝୁଛ କି ନାହିଁ? ମାନେ କଥାଟା ଏହା କି ମାନେ ଗୋଟେ ଓଡ଼ିଆ ଫିଲ୍ମ ଯଦି ଗୋଟେ ଓଡ଼ିଆ ଫିଲ୍ମ ଯଦି ଖରାପ ହେଉଛି, ତାହେଲେ ଟୋଟାଲ୍ ଇଣ୍ଡଷ୍ଟ୍ରି ଉପରେ ଯେତିକି ଫିଲ୍ମ ବନାଅ, ଆଉ ଲୋକ ଆସିବେନି। କାହିଁକିନା ସେଇଟା ଗୋଟେ କଷ୍ଟମର। ଯଦି ଦୋକାନରେ ଥରେ ଗୋଟେ କଷ୍ଟମର ଗଲା ନା, ଆଉ ସେ ଫେରିବନି। କାହିଁକିନା ଦୋକାନ ଏଠି ପ୍ରବଳ ଦୋକାନ ଅଛି, ପ୍ରବଳ ଗ୍ରାହକ ଅଛନ୍ତି, ଆଉ ଦୋକାନ ବି ପ୍ରବଳ ଅଛି। ତ ଜିନିଷ ସେମ୍, ଏଣ୍ଟରଟେନମେଣ୍ଟ ଜିନିଷ ବିକୁଛ, ଏଣ୍ଟରଟେନମେଣ୍ଟ, ବୁଝୁଛଟି? ଦୋକାନ ପ୍ରବଳ ଅଛି, ତ ସେ ଯେଉଁଠୁ ବି କିଣିପାରିବ, ତା ପାଖେ ପଇସା ଅଛି। ଏଠି କନ୍ତାରା ହାଉସଫୁଲ୍ ହେଉଛି, ସ୍ପାଏ ହାଉସଫୁଲ୍ ହେଉଛି, କଶ୍ମୀର ଫାଇଲ୍ସ, କେରଲା ଫାଇଲ୍ସ, ସେଗୁଡ଼ା କେରଲା ଷ୍ଟୋରି, ସେ ହାଉସଫୁଲ୍ ହେଉଛି, କାରଣ ତା ପାଇଁ ଷ୍ଟୋରି ଅଛି। ଷ୍ଟୋରି, କନ୍ତାରା 16 କୋଟିର ଫିଲ୍ମ ହେଲେ ତାଙ୍କର ଷ୍ଟୋରି ଥିଲା ବୋଲି ହେଲା। କିନ୍ତୁ କନ୍ତାରା ଗୋଟେ ଏକ୍ସେପସନାଲ୍ କେସ୍ ଗୋଟେ ହେଇଗଲା, ସେଇଟା ତ କହିପାରିବା। କିନ୍ତୁ ଓଡ଼ିଆ ଲୋକ ଯାଉଛନ୍ତି ନାହିଁ ଫିଲ୍ମ ଦେଖିବାକୁ, ସେ ଫିଲ୍ମ ଗୁଡ଼ା କେଜି 12 କୋଟି ନେଇଗଲା। ମାନେ ଓଡ଼ିଶାରେ ପଇସା ତ ଅଛି, ଲୋକ ଗରିବ ନୁହେଁ ବା ଲୋକଙ୍କ ପାଇଁ ପଇସା ନାହିଁ ସେଇଟା କହିପାରିବେ। ଲୋକଙ୍କ ପାଇଁ ପଇସା ଅଛି, କିନ୍ତୁ ତମକୁ ଦେବେନି, କାରଣ ତମେ ଶସ୍ତା କାମ କଲେ କିଏ ଦେବ? ତମେ ବାସି ପଖାଳ ବିକିବ 5 ଦିନ ପୂର୍ବରୁ, ଆଉ ଏଠି ତାଜା ଦୋସା ମିଳିବ, ଆମେ ଦୋସା ଖାଇବୁ କି ନାହିଁ?
ଆମେ ପଖାଳ ପ୍ରେମୀ ବୋଲିକି ଆମେ ପଖାଳ ଖାଇବୁ, ବାସି ପଖାଳ ଖାଇବୁ ନା କ'ଣ? 5 ଦିନ ବାସି ପଖାଳ କ'ଣ ସ୍ପିରିଟ୍ ଭଳିଆ ଲାଗୁଥିବ ସେଇଟା, ଆଉ ବେକାର ଲାଗିବ। ତାଠୁ ହେଲେ ଆମେ 100 ଟଙ୍କାରେ ଦୋସା ଖାଇବୁ। ତ ସେଇ ମାଇଣ୍ଡ ସେଟ୍ ଏବେ ସମସ୍ତଙ୍କ ଭିତରେ ଅଛି। ବାସି ପଖାଳ ଆଉ ଖାଇବୁନି ଭାଇ, ଆମେ ଦୋସା ଖାଇବା ଲୋକ, ଦୋସା ଖାଇବୁ। ତ I Hope ବୁଝିପାରିଥିବେ କି ନୂଆ ମେକର୍ସମାନଙ୍କୁ ଚାନ୍ସ ଦେବା ଦରକାର, ନୂଆ ପିଲା ଚାନ୍ସ ଦେବା ଦରକାର, ତାଙ୍କଠୁ ଷ୍ଟୋରି ଶୁଣିକି ଭଲ ଷ୍ଟୋରି ଆଣିକି କରିବା ଦରକାର ଫିଲ୍ମଟା। କାହିଁକିନା ଏଇଟା ଗୋଟେ ରେସ୍ପନ୍ସିବିଲିଟି, କାହିଁକିନା ଆପଣଙ୍କର ଅସ୍ତିତ୍ୱ ଉପରେ କୋଶ୍ଚିନ୍ ଆସିଛି, ଆପଣଙ୍କର ଫ୍ୟାନ୍ ବେସ୍ ଆଉ ଆପଣଙ୍କ ଅସ୍ତିତ୍ୱ ଉପରେ କୋଶ୍ଚିନ୍ ଆସିଛି। ଯଦି ଅସ୍ତିତ୍ୱ ଗଲା ନା, ଏକ୍ଜିଷ୍ଟେନ୍ସ ଉପରେ ଯଦି କୋଶ୍ଚିନ୍ ଆସିଗଲା, ତାହେଲେ ଇଣ୍ଡଷ୍ଟ୍ରି ତ ଖତମ, ଆପଣଙ୍କର ଅସ୍ତିତ୍ୱ ଖତମ, ଆଉ କେହି ଲେଗେସି ବି କେହି ମନେ ରଖିବେନି। ତ ଲେଗେସି ବର୍ତ୍ତମାନ ତ କେହି ମନେ ରଖିବେନି ବି, କାହିଁକିନା ଆଉ କେହି ମନେ ବି ରଖିବା ପାଇଁ କେହି ଲୋକ ହିଁ ଆଉ ମାନେ ଏବେ ଯେ ନୂଆ ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ କେହି ମନେ ବି ରଖିବେନି। ସେମାନେ ତ ମାନେ ରିପୋଜିଟରି ବି ଦେଖିବେନି କି ମାନେ ଏଇଟା ହେଇଥିଲା। ସତ କଥା, to be honest, brutally honest, not for views, not for anything else, to be honest, ବୁଝିବା ଦରକାର, ଗୋଟେ କ୍ରିଏଟିଭିଟି ଆଣିବା ଦରକାର, କାହାଣୀ ଭଲ କରିବା ଦରକାର। ନହେଲେ ଭାଇ ଯେତେ ପଇସା ଖର୍ଚ୍ଚ କର, କିଛି ରିଟର୍ନ ମିଳିବନି। ସେ OTT rights ବିକି ଯାହା ମିଳିବ, କିନ୍ତୁ ଗୋଟେ ଏକ୍ସେପସନାଲ୍ କେସ୍, ଗୋଟେ କ୍ରିଏଟିଭ୍ ୱାର୍କଟା କଲା ପରେ ନା ଆପଣଙ୍କ ଯେଉଁ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ ନା, ସେଇଟା ଆପଣମାନେ ଫିଲ୍ କରିପାରିବେ। ଏଠି ତିନିଟା ଜାଗାରୁ କପି କରିକି ଗୋଟେ ଫିଲ୍ମ ବନେଇଲେ ସେଇଟା ଓରିଜିନାଲ୍ ହେଇଯାଉଛି। If you copy from three films, then it becomes a original. ତ ବୁଝିପାରୁଛ ଟି? ମାନେ ଯଦି ମୁଁ ତିନିଟା ଖାତାରୁ କପି କରିକି ଆଣିକି ଲେଖିବି ଆନ୍ସରଟା, ମୋତେ ସେଇଟା ଓରିଜିନାଲ୍ ଲେଖାଯିବ। ଚାଟ୍ ଜିପିଟିରେ ଯେମିତି ହେଉଛି, ମାନେ ତିନିଟା ଆନ୍ସର ମିଶେଇକି ସେ ଗୋଟେ AI କେମିତି ତାକୁ ଫିଲ୍ଟର କରିକି ତାକୁ ସେ କପି କରୁଛି, ତାପରେ ତାକୁ କ୍ୱିଲ୍ ବଟ୍ରେ ନେଇକି ତାକୁ ଆମେ ରିଫ୍ରେଶ କରୁଛୁ, ମାନେ କପି କପି, ତାପରେ ତାକୁ ଡବଲ୍ କପି, ଟ୍ରିପଲ୍ କପି, ମାନେ କପିଟା ବି ଜଣାପଡ଼େନି କପି ଭଳିଆ, କପିଟା ବି ଓରିଜିନାଲ୍ ହେଇଯିବ, ପ୍ଲାଗିଆରିଜମ୍ ଫ୍ରି। ତ ସେଇ କଥାଟା ଏଇଠି ହେଉଛି। ଏଇଟା ବୁଝିବା ଦରକାର ଏବଂ କିଛି ଗୋଟେ ନୂଆ କରିବା ଦରକାର, ନହେଲେ ଭାଇ କିଛି ହେଇପାରିବନି। ତ ଯାହା ବି ଥିଲା ଏତିକି ଥିଲା, ମୁଁ ଆଉ କହିବାକୁ କିଛି ଚାହୁଁନି। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।